Welcome friends, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଦେଶର ଓ ରାଜ୍ୟର ବିଶେଷ ଖବର। ନଜର ପକାଇବା ସେ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜିର ଏହି ଶୁଭ ମୁହୂର୍ତ୍ତରେ ଆରମ୍ଭ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ତଥ୍ୟ, ଜାଣିବା ସେ ସମ୍ପର୍କରେ। ଆଜି ଜାଣିବା ପ୍ରଥମ ଖବରଟି କ'ଣ ରହିଛି। ତାପରେ ନଜର ପକାଇବା। ପ୍ରଥମେ ବଦଳିଲା ଅତ୍ୟାବଶ୍ୟକ ଓ ଆଂଶିକ ଅତ୍ୟାବଶ୍ୟକ ବିଭାଗର ତାଲିକା। ଓଡ଼ିଶାରେ କରୋନା ମୁକାବିଲା ପରିଚାଳନା ଦୃଷ୍ଟିରୁ ରାଜ୍ୟ ସରକାର ବିଭିନ୍ନ ବିଭାଗଗୁଡ଼ିକୁ ପୂର୍ବରୁ ଦୁଇଟି ବର୍ଗ ବା କ୍ରିଟିକାଲ ଓ ପାର୍ସିଆଲିଟି କ୍ରିଟିକାଲରେ ବିଭକ୍ତ କରିଥିଲେ। ତେବେ ଏହି ଦୁଇ ବର୍ଗରେ ଥିବା ବିଭାଗଗୁଡ଼ିକ କେତେକ ପରିବର୍ତ୍ତନ ଅଣାଯାଇଛି। ଗୋଟିଏ ବିଭାଗ ରହିଛି କ୍ରିଟିକାଲ ଓ ଅନ୍ୟଟି ରହିଛି ପାର୍ସିଆଲ କ୍ରିଟିକାଲ। କ୍ରିଟିକାଲ ବର୍ଗରେ ଥିବା ବିଭାଗଗୁଡ଼ିକ ହେଲା କୃଷି, ବାଣିଜ୍ୟ ଓ ପରିବହନ, ସମବାୟ, ଅବକାରୀ, ଅର୍ଥ, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସାଧାରଣ ପ୍ରଶାସନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଗୃହ, ଶ୍ରମ, ପଞ୍ଚାୟତରାଜ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ଇସ୍ପାତ ଓ ଖଣି, ଅବକାରୀ ଆଦି 14ଟି ବିଭାଗ ରହିଅଛି। ଏହି ବର୍ଗରେ ଥିବା ବିଭାଗଗୁଡ଼ିକ 50% କର୍ମଚାରୀ ଅଫିସ ଯାଇ ଜରୁରୀ କାମ କରିପାରିବେ। ସେହିପରି ପାର୍ସିଆଲିଟି କ୍ରିଟିକାଲ ବିଭାଗରେ ଉପରୋକ୍ତ 14ଟି ବିଭାଗ ବ୍ୟତୀତ ଅନ୍ୟ ବିଭାଗ ରହିଅଛି। ଏହି ବର୍ଗରେ ଥିବା ବିଭାଗଗୁଡ଼ିକ 30% କର୍ମଚାରୀ ଅଫିସ ଯାଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗାଇଡ଼ଲାଇନ୍ ଅନୁସାରେ କାମ କରିପାରିବେ। ଏହି ନୂଆ ନିର୍ଦ୍ଦେଶ ମେ 4ରୁ 17 ପର୍ଯ୍ୟନ୍ତ ବଳବତ୍ତର ରହିବ। ବିଭିନ୍ନ ବିଭାଗ ନିଜ ଅଧୀନରେ ଥିବା ନିଗମ, ଏଜେନ୍ସି, ପିଏସ୍ୟୁ ଗୁଡ଼ିକୁ ଚାଲିବା ପାଇଁ ଅନୁମତି ଦେଇପାରିବେ। ଅତ୍ୟାବଶ୍ୟକ ସାମଗ୍ରୀ ନିର୍ମାଣ କରୁଥିବା ଓ ଜରୁରୀ କ୍ଷେତ୍ରରେ ଥିବା ନିଗମ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ 100% ଦକ୍ଷତାରେ ଚାଲିପାରିବ। ପରବର୍ତ୍ତୀ ଖବରଟି ରହିଛି, ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଆଜି ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିବ ଆଉ ତିନୋଟି ସ୍ୱତନ୍ତ୍ର ଟ୍ରେନ୍। ଗତକାଲି ଓଡ଼ିଶାର ପ୍ରବାସୀ ଶ୍ରମିକମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ କେରଳରୁ ଆସିବା ପରେ ଆଜି ଆଉ ତିନୋଟି ଟ୍ରେନ୍ ଓଡ଼ିଶାବାସୀଙ୍କୁ ନେଇ କେରଳ ଏବଂ ଗୁଜୁରାଟରୁ ଯାତ୍ରା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଗୁଜୁରାଟର ସୁରଟରୁ ଦୁଇଟି ଟ୍ରେନ୍ ଆସି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବାକୁ ଥିବା ବେଳେ କେରଳର ଏର୍ନାକୁଲମରୁ ଗୋଟେ ଟ୍ରେନ୍ ପ୍ରବାସୀ ଶ୍ରମିକଙ୍କୁ ନେଇ ଖୋର୍ଦ୍ଧାରେ ପହଞ୍ଚିବ। ସେମାନଙ୍କର ପହଞ୍ଚିବା ପରେ ସମସ୍ତ ଫେରନ୍ତାଙ୍କୁ ପ୍ରଶାସନ ପକ୍ଷରୁ ବସ୍ରେ ନିଆଯିବ। ଏହାପରେ 14 ଦିନ ପାଇଁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରକୁ ପଠାଯିବ। ଶ୍ରମିକ, ଛାତ୍ର ଏବଂ ପର୍ଯ୍ୟଟକଙ୍କ ଘର ବାହୁଡ଼ା ଲାଗି 13ଟି ଟ୍ରେନ୍ ଭାରତରେ ବିଭିନ୍ନ ସ୍ଥାନକୁ ଚଳାଚଳ କରିବାର କାର୍ଯ୍ୟକ୍ରମ ରହିଅଛି। ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶରେ ଅନୁଯାୟୀ ସମସ୍ତ ଟ୍ରେନ୍ କେବଳ ପଏଣ୍ଟ ଟୁ ପଏଣ୍ଟ ଚାଲିବ। ଏହି ତିନୋଟି ଟ୍ରେନ୍ ବ୍ୟତୀତ ତାଲିକାରେ ଥିବା ଅନ୍ୟ ଟ୍ରେନ୍ ଗୁଡ଼ିକ ଓଡ଼ିଶାକୁ ଯାତ୍ରୀ ଆସିବାର ନଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ କେତେକ ଟ୍ରେନ୍ ରାଜ୍ୟ ଦେଇ ଯାତ୍ରା କରିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ସୂଚନା ମୁତାବକ, ଗତକାଲି କେରଳର ଏର୍ନାକୁଲମ ଛାଡ଼ିଥିବା ଟ୍ରେନ୍ ଆସନ୍ତାକାଲି ସକାଳ ପ୍ରାୟ 7ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ରହିଛି, କରୋନା ଲକ୍ଷଣ ନଥିଲେ ପରୀକ୍ଷା ପାଇଁ ବାଧ୍ୟ କରିପାରିବେ ନାହିଁ ଘରୋଇ ଡାକ୍ତରଖାନା, ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି, କରୋନା ଲକ୍ଷଣ ନଥିଲେ ସାଧାରଣ ରୋଗୀଙ୍କୁ କରୋନା ପରୀକ୍ଷା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ନିୟମିତ ଭାବେ ଡାୟାଲିସିସ୍ କିମ୍ବା କେମୋଥେରାପି ପାଇଁ ଆସୁଥିବା ରୋଗୀଙ୍କୁ ଘରୋଇ ଡାକ୍ତରଖାନାଗୁଡ଼ିକ କରୋନା ପରୀକ୍ଷା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଥିଲା। ତେବେ ଘରୋଇ ହସ୍ପିଟାଲଗୁଡ଼ିକ କରୋନା ସନ୍ଦିଗ୍ଧଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଅନ୍ୟ ରୋଗର ନିୟମିତ ଚିକିତ୍ସା ପୂର୍ବପରି ଚାଲୁ ରଖିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସମସ୍ତ ହସ୍ପିଟାଲ ବା କ୍ଲିନିକ୍, ବିଶେଷ କରି ଘରୋଇ ହସ୍ପିଟାଲମାନଙ୍କୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଅଛି। ଡାୟାଲିସିସ୍ ରକ୍ତ ସଂକ୍ରମଣ, କେମୋଥେରାପି ରୋଗୀଙ୍କୁ ଫେରାଇବାକୁ ବାରଣ କରାଯାଇଅଛି। ଏଥିରେ ଖିଲାପ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଅଛି। ଶେଷ ଖବରଟି ରହିଛି, ଆସନ୍ତାକାଲି ଆସିବ ଧନଜନ ଖାତାକୁ ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ କିସ୍ତିରେ ପୁଣି 500। ପଢ଼ନ୍ତୁ କିଏ କେବେ ଉଠାଇ ପାରିବେ ଟଙ୍କା। ଦେଶରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହି ଭାଇରସ ପାଇଁ ଦେଶରେ ଲକଡାଉନ ପୁଣି ମେ 17 ଯାଏଁ ବୃଦ୍ଧି କରାଯାଇଛି। ଏହି ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର ସୋମବାର 500 ଟଙ୍କା ଲେଖାଏଁ ଦ୍ୱିତୀୟ କିସ୍ତି ଧନଜନ ଆକାଉଣ୍ଟକୁ ପ୍ରଦାନ କରିବେ। ମହିଳା ଆକାଉଣ୍ଟଧାରୀଙ୍କୁ ଏହି ଟଙ୍କା ମିଳିବ। ସରକାରଙ୍କ ତରଫରୁ ଗରିବ ସାହାଯ୍ୟ ପାଇଁ ଏପ୍ରିଲରୁ 3 ମାସ ଯାଏଁ ପ୍ରତ୍ୟେକ ମାସରେ 500 ଟଙ୍କା ପ୍ରଦାନ ପାଇଁ ଘୋଷଣା କରିଥିଲେ। କରୋନା ସଙ୍କଟକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଥିଲା। ଏହି ଆବେଦନରେ ସୂଚନା ଦେଇ ଆର୍ଥିକ ସେବା ସଚିବ ଦେବାଶିଷ ପଣ୍ଡା କହିଛନ୍ତି ଯେ ଉପଭୋକ୍ତା କେବେ ଏହି ଟଙ୍କା ଉଠାଇ ପାରିବେ ସେ ନେଇ ତାରିଖ ଘୋଷଣା କରାଯାଇଛି। ଏହି ହିସାବରେ ବ୍ୟାଙ୍କ ଶାଖା ବା ଗ୍ରାହକ ସେବା କେନ୍ଦ୍ର ଯାଇ ଟଙ୍କା ଉଠାଇ ପାରିବେ। ଏହାକୁ ଏଟିଏମ୍ରୁ ମଧ୍ୟ ବାହାର କରାଯାଇପାରିବ। ଦେବାଶିଷ ଆହୁରି କହିଛନ୍ତି ଯେ ବ୍ୟାଙ୍କ ଶାଖାରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଟଙ୍କା ଉଠାଣ ପାଇଁ 5 ଦିନ ସମୟ ଧାର୍ଯ୍ୟ କରାଯାଇଛି। ଏଥିରେ ସାମାଜିକ ଦୂରତ୍ୱ ନିର୍ଦ୍ଦେଶାବଳୀକୁ ମଧ୍ୟ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ମହିଳା ଆକାଉଣ୍ଟଧାରୀଙ୍କର ଖାତାରେ ଶେଷ ନମ୍ବର 0 ଓ 1 ରହିଛି, ସେମାନେ ମେ 4ରେ ଟଙ୍କା ଉଠାଇ ପାରିବେ। ଯେଉଁମାନଙ୍କର ଖାତାର ଶେଷ ସଂଖ୍ୟା 2 ଓ 3, ସେମାନେ ମେ 5ରେ ଟଙ୍କା ଉଠାଇବେ। ସେହିପରି ମେ 6ରେ ଖାତାର ଶେଷ ନମ୍ବର 4, 5, 8 ତାରିଖ, 8 ତାରିଖରେ ଶେଷ ନମ୍ବର 6 ଓ 7 ଥିବା ଆକାଉଣ୍ଟଧାରୀ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇ ପାରିବେ। 8 ତାରିଖରେ ଶେଷ ନମ୍ବର 6, 7 ଥିବା ଆକାଉଣ୍ଟଧାରୀ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇ ପାରିବେ। ଏତଦ୍ ବ୍ୟତୀତ ମେ 11ରେ 8 ଓ 9 ଶେଷ ଅଙ୍କ ଥିବା ଖାତାଧାରୀମାନେ ଟଙ୍କା ଉଠାଣ କରିପାରିବେ। ତେବେ 11 ମେ ପରେ ନିଜ ସୁବିଧା ଅନୁସାରେ ଟଙ୍କା ଉଠାଯାଇପାରିବ। ଏ ଥିଲା ଆଜିର କେତୋଟି ବିଶେଷ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓ। ରହୁଛି, ଧନ୍ୟବାଦ, ନମସ୍କାର।